ଗତ 24 ଘଣ୍ଟାରେ ଦେଶରେ 38,948 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ ଚିହ୍ନଟ ହୋଇଛନ୍ତି 26,701 ପଜିଟିଭ୍। ଏହି ସମୟରେ ଦେଶରେ ସୁସ୍ଥ ହୋଇଛନ୍ତି 43,903, ଅର୍ଥାତ୍ ଆଜି ବି ଆକ୍ରାନ୍ତ ସଂଖ୍ୟାକୁ ଟପିଯାଇଛି ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ସଂଖ୍ୟା। ଏଯାଏଁ ଦେଶରେ 3,30,27,621 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,21,81,995। ଦେଶରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 4,04,874। ଗତ 24 ଘଣ୍ଟାରେ ଆଉ 219 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକଙ୍କ ମଧ୍ୟରୁ କେରଳରୁ ରହିଛନ୍ତି 74 ଜଣ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,40,752କୁ ବୃଦ୍ଧି ପାଇଛି।